ଭାଇ, ଏଠି ସତରେ ଡର ଲାଗୁଛି ଭାଇ, ହେଲା କି? ମାନେ ଏମିତି ଏମାନଙ୍କର କାମ, ସତରେ ଡର ଲାଗୁଛି। ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯାଅ, ଭଲସେ ରୁହ। ତ ମୁଁ ଆସି ପହଞ୍ଚାଇଥିଲି ସମ୍ବଲପୁରରୁ। ଆଜିର ଡେ ନମ୍ବର 11। ତ ତମେ ତ କହିବ ସିନ୍ଦୁର ଲଗେଇଛି କ'ଣ, ସକାଳୁ ଭିଡ଼ିଓ ଅନ୍ କରିଛି ଫାଷ୍ଟରେ ସମଲେଇ ମା। ଆରେ, ମୁଁ ସମଲେଇ ମାଆଙ୍କୁ ଫାଷ୍ଟ ଦର୍ଶନ କଲି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ହେଲା କି? ସେ ଭିଡ଼ିଓ ଫାଷ୍ଟ ଇମ୍ପୋର୍ଟାଣ୍ଟ, ଫାଷ୍ଟ ମା ଦରକାର ଫାଷ୍ଟ, ହେଲା କି? ତ ସେଠୁ ମୁଁ ଆସି ସାରିଲା ପରେ ଏଠି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓ କାଲି ତ ଦେଖିଲେ କେମିତି କ'ଣ ଅସୁବିଧା ହେଲା। ତ ବହୁତ କାଲି ଅସୁବିଧା ହେଲା, କିନ୍ତୁ ମୁଁ ଏତିକି ଜାଣିବାକୁ ଚାହିଁଲି ଯେ ଭଗବାନ ଆମକୁ ସଦାବେଳେ ପରୀକ୍ଷା ନିଅନ୍ତି, ତୁମେ ଏଇ ପରୀକ୍ଷାରେ ପାସ୍ ହେଉଛ କି ଫେଲ୍ ହେଉଛ। ତ ତାଙ୍କେ ହିଁ ପୁରା ହଇରାଣ କରନ୍ତି, ତାଙ୍କେ ହିଁ ପୁରା ଭଲସେ ରଖନ୍ତି। ତ ମୋତେ କାଲି ସେମିତି ହଇରାଣ କରିଥିଲେ ଏବଂ ପୁରା ସେଟ୍ କରିଦେଇଥିଲେ ମୋତେ ପୁରା। ଗୋଟେ ଦାରିଙ୍ଗବାଡ଼ି ଭାଇଟେ ପୁରା ଭେଟ ହେଇଥିଲେ, ପୁରା ବହୁତ ବଢ଼ିଆ ଲାଗିଲା ତାଙ୍କୁ, ମାନେ ପୁରା ବହୁତ ଭଲ ହେଲ୍ପ କଲେ, ମାନେ ଖାଇବାରୁ ରହିବାରୁ ପୁରା ସବୁ ହେଲ୍ପ କଲେ, ଫାଇନାନ୍ସିଆଲ୍ ବି ହେଲ୍ପ କଲେ। ତ ବହୁତ ଭଲ ଲାଗିଲା ଭାଇଙ୍କୁ, thank you ଭାଇ। ତ ଭିଡ଼ିଓଟାକୁ ଏଇଠୁ ମୁଁ ଷ୍ଟାର୍ଟ କରୁଛି। କାଲିର ଭିଡ଼ିଓ ଏଡ଼ିଟ୍ ଆହୁରି ହେଇନି, ଏବେ ଏଡ଼ିଟ୍ କରିବି, ପକେଇବି, ତାପରେ ଏଠି ମୁଁ ବାହାରିବି। ମୁଁ ବାହାରି ସାରିଲିଣି ସମ୍ବଲପୁରରୁ ଓ ଝାରସୁଗୁଡ଼ା ଯାଉଛି। ଆଜି 2 କି 3 କିଲୋମିଟର ଆସିଛି। ଗୋଟେ ଗଛଟେ ଦେଖିପାରୁଥିବେ ଆପଣମାନେ, ସେଇ ଗଛ ତଳେ ମୁଁ ଏ ଜରିଟାକୁ ପକାଇ ଦେଇକି ଆରାମସେ ବସିଛି। ଏଇଠି ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଏଇଠୁ ବାହାରିବି। ରହିଲି, ଜୟ ଜଗନ୍ନାଥ। ଜୟ ମା ସମଲେଇ ମା କି ଜୟ। ଗାଇସ୍, ମୁଁ ସମଲେଇ ମା ମନ୍ଦିର ପହଞ୍ଚି ଯାଇଛି। ତ ସମଲେଇ ମାଆଙ୍କ ମନ୍ଦିର ପହଞ୍ଚିକି ବହୁତ ଏତେ ଶାନ୍ତି ଲାଗୁଛି, ମାନେ ସାଇକେଲରେ ଦାରିଙ୍ଗବାଡ଼ିରୁ ଆସିକିରି ଏଠି ପହଞ୍ଚିଗଲି। ଏତେ ଖରାପ ହେଲା ପରେ ବି, ସାଇକେଲ ଖରାପ ହେଲା ପରେ ବି ମୁଁ ଆସିକି ଏଠି ପହଞ୍ଚି ଯାଇଛି। ତ ଭଗବାନଙ୍କର, ମୁଁ ଜାଣିଛି ଭଗବାନଙ୍କର ଏଇଟା ଗୋଟେ ଲୀଳା, କାରଣ ଫାଷ୍ଟ ପ୍ରଥମେ ଦେଖାନ୍ତି ତୁମେ ଯାଇପାରିବ କି ନାହିଁ, ତାଙ୍କେ ଫାଷ୍ଟ କଷ୍ଟ ଦିଅନ୍ତି, ତାପରେ ତାଙ୍କେ ହିଁ କଷ୍ଟ ଦେବେ, ତାଙ୍କେ ହିଁ ସାହାଯ୍ୟ କରିବେ। କାରଣ ଦେଖିଲେ ଯେମିତି କାଲି ଗୋଟେ ଦାରିଙ୍ଗବାଡ଼ିର ଗୋଟେ ଭାଇଟେ ଭଗବାନ ଭଳିଆ ଆସିକି ପୁରା ହେଲ୍ପ କରିଥିଲେ ପୁରା, ନହେଲେ ତ ପୁରା ମୁଁ କ'ଣ ହେଇଥାନ୍ତା ମୁଁ ଆଉ ଲାଷ୍ଟରେ ଜାଣିନଥାନ୍ତି। କିନ୍ତୁ ତାଙ୍କେ ସାଇକେଲ ଖରାପ କଲେ, ତାଙ୍କେ ଏବେ ପରୀକ୍ଷା ନେଉଛନ୍ତି କି ତୁମେ କେତେ ଦୂର ଯାଇପାରିବ କି ନାହିଁ। ତ କିଛି କଥା ନାହିଁ, ଆପଣ ଭଗବାନ ଆମକୁ କଷ୍ଟ ଦିଅନ୍ତୁ, ଆମେ କଷ୍ଟ ସହିବାକୁ ରାଜି ଅଛୁ, କିନ୍ତୁ ଯାହା ହେଲେ ବି, ଯେତେ ଯାହା ହେଲେ ବି ଆମେ ଚାରିଧାମ କରିକି ଦେଖେଇବା। ଜୟ ମା ସମଲେଇ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ପୁଣି ଥରେ ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଫୋନ୍ ଏଲାଉ ନାହିଁ। ଆଜି ଡିଜି ସାର୍ ଆସିବାର ଅଛନ୍ତି, ତ ଆପଣମାନେ ଦର୍ଶନ କରନ୍ତୁ। ଯଦି ଇଚ୍ଛା ଭଗବାନଙ୍କୁ ଦେଖିବାକୁ, ତାହେଲେ ଆସିବାକୁ ପଡ଼ିବ ଏଠୁକୁ। ତ ମୋର ଦର୍ଶନ ସରିଯାଇଛି। ଏବେ କ'ଣ ଶୁଣିଲି ଡିଜି ସାର୍ ଆସୁଛନ୍ତି, ଯେଉଁ ମୁଁ ସେତେବେଳେ କହିଲି ଭିଡ଼ିଓରେ, ଡିଜି ସାର୍ ଆସୁଛନ୍ତି। ଦେଖିବା ଡିଜି ସାର୍ଙ୍କୁ ଯଦି ସୁଯୋଗ ମିଳିଲା ତାଙ୍କୁ ବି ଟିକେ ଦେଖିଦେବା ଆଉ।
ନାଇଁ ତ ବିସ୍କୁଟ କଣ ପଠେଇଛୁ ରେ ଯାକ?
ହଉ ସୋନୁ, ଟିକେ ରହ, ଟିକେ ରହ, ମୁଁ କଲ୍ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଗାଇସ୍, ମୁଁ ଆସି ସାରିଲା ପରେ ସେଠୁ ମୋତେ ଗୋଟେ ସାର୍ ଫୋନ୍ କରିଥିଲେ, ଦାରିଙ୍ଗବାଡ଼ିର ସାର୍ ଏଇଠି ଅଛନ୍ତି, ହେଲ୍ପ କଲେ। ମାନେ କଦଳୀ ଗୋଟେ ଆଗକୁ ଗୋଟେ ଅଧଘଣ୍ଟା ଘଣ୍ଟାଟେ ହେଲା ତାଙ୍କ ଟାଇମ୍ ମୋତେ ଦେଇଥିଲେ, ତାଙ୍କେ ଏଠି ଜଗିଥିଲେ। ତ ବାଟରେ ମୋତେ ଅଟକାଇକି ସାର୍ମାନଙ୍କୁ ଭଲ ପାଇବା ବହୁତ ମିଳିଲା। ତ ଏଠୁ ମୁଁ ଆଗକୁ ଜର୍ଣ୍ଣି କରିବି। ଦେଖିପାରୁଥିବେ, ସେଠୁ ମୁଁ ଆସି ସାରିଲା ପରେ ଟୋଲ୍ ଗେଟ୍ ଦେଇକି ଆସୁଥିଲି, ମାନେ ବଡ଼ ବଡ଼ ସବୁ ଆମର ଟାଙ୍କର ଭଳିଆ ଜାଗା ଅଛି ଏଠି, କ'ଣ ମୁଁ ଜାଣିନି। ତ ଏଠି ଆମର ଦୁଇଟା ଭାଇ ଆମକୁ ଦେଖା ହେଇଗଲେ, ଯେଉଁଠିର କି ପଞ୍ଜାବର। ସାର୍, ଆପଣ ପଞ୍ଜାବ କା है ନା? ହଁ, ପଞ୍ଜାବ କା ଆଜ୍ଞା, ପୁରା ପଞ୍ଜାବର। ତ ମୋତେ ଅଟକେଇଲେ, ପାଣି ପିଇବାକୁ ଦେଲେ। ମୁଁ ତ ଜଷ୍ଟ ପିଇକି ଆସିଲି ପାଣି। ତ ବହୁତ ବଢ଼ିଆ ଲାଗିଲା ରଖିକିରି ଭାଇ, ବହୁତ ବଢ଼ିଆ। ସେ ସାର୍ ଫାଷ୍ଟ ରଖିଥିଲେ, ତାପରେ ଅଲ୍ the best କହୁଛନ୍ତି। ଜୟ ଜଗନ୍ନାଥ।
କହିବାକୁ ଗଲେ ମୋର କାଲିର ଦିନଟା, ଡେ ନମ୍ବର 10, ମାନେ 10 ଦିନର ଦିନଟା ଏତେ ଖରାପ ଥିଲା ଯେ ଭୁଲି ହେବନି କେବେ ବି। କ'ଣ ହେଇଥିଲା କେଜାଣି ବହୁତ, କିନ୍ତୁ କ'ଣ କାଲି କ'ଣ ଭୁଲ ହେଇଗଲା କି ମୁଁ ବି ଜାଣିନି। ଯଦି ବି ଭୁଲ ହେଇଥିଲା, ତାହେଲେ ଭଗବାନ ମୋତେ କ୍ଷମା କରିଦିଅ। ଆଉ ଦେଖିପାରୁଥିବେ, ସୁନ୍ଦରଗଡ଼କୁ ମାନେ ଝାରସୁଗୁଡ଼ାକୁ ଯାଉଛି। ବହୁତ ବଢ଼ିଆ ଜାଗା। ଆଜି ଏତେ ସାରା ଭଲ ପାଇବା ମିଳୁଛି, ବହୁତ ଭଲ ଲାଗୁଛି। କାଲି ବି ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତାହେଲେ ସେଇଟା ମୋ ପରିଣାମ ଥିଲା। କାଲି ଏତେ ସାରା କଷ୍ଟ ପାଇଲି, ପୁଣି ଅନୁତାପ କରିସାରିଲା ପରେ ଭଗବାନ ପୁରା ଠିକ୍ କରିଦେଇଥିଲେ, ଏତିକି କହିବି। ଏଇ ଜାଗାକୁ ଦେଖ ଥରେ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଗାଇସ୍, ସେଠି ଦେଖିପାରୁଥିବେ ପିଲାମାନେ ଅଛନ୍ତି, କେତେ ଖୁସିରେ ଧାଇଁ ଆସୁଛନ୍ତି ପୁରା। ମୋତେ ବହୁତ ଦୂରରୁ ପୁରା ଆସିକି ହାଏ ହାଏ କରିକିରି ପୁରା ଅଟକେଇ ଦେଇଛନ୍ତି। ମାନେ ସେଠୁ ଆଉଛନ୍ତି, ଦେଖନ୍ତୁ ଟିକେ। ଦେଖ, ପୁରା ଫାଷ୍ଟ ଧାଇଁ ଯାଇଛି ଏଇ ବାବୁଟା ଆମର, ଦେଖ। ହଁ।
ଲାଇକ୍।
ହଁ, ବାବୁ ଆମର କହିଲା ବଢ଼ିଆ ଲାଇକ୍ କରିବାକୁ ପଡ଼ିବ। ବହୁତ ଦୂରରେ ସିଆଡ଼େ ଥିଲେ, ସମସ୍ତେ ଆସିଥିଲେ। ହଁ, thank you ଭାଇ। ଦେଖ, ସମସ୍ତେ ପୁରା କେତେ ଦୌଡ଼ିକି ଆସିଲେ, ପୁରା ହେଇକି ଯାଉଛନ୍ତି ଭାଇ। ଦୂରରୁ ଥିଲେ ପୁରା ଆସିକିରି ପୁରା ଓ ସିଆଡ଼େ ଥିଲେ ପୁରା ହେଲା, ପୁରା ଖୁସି ହେଇକି ଯାଉଛନ୍ତି। ବାସ୍, ଏଇଟା ହିଁ ଜୀବନର ଖୁସି ଭାଇ। ବିଜୁ ଏକ୍ସପ୍ରେସ୍ we ନିର୍ମାଣ ବିଭାଗ, ଓଡ଼ିଶା ସରକାର। ମୁଁ ପୁରା ଧୂଳି ଏରିଆରେ ଅଛି ପୁରା। ଦେଖନ୍ତୁ, ପୁରା ଧୂଳି ଧୂଳି, ଚାରିଆଡ଼େ ଧୂଳି ଖାଲି। ଏ ଗୋଟେ ବସ୍ ଯିବ, ଦେଖନ୍ତୁ କେମିତି ଧୂଳି ହେବ ପୁରା। ଇଏ ଭାଇରେ, ହଁ, ଟିକେ ଦେଖନ୍ତୁ ଏଇଟା। ଇଏ ଭାଇ, ଏ ଭାଇରେ, ଏ ହେ, ଦେଖନ୍ତୁ କେମିତି ଧୂଳି, କିଛି ଜଣା ବି ପଡ଼ୁନି। ଦେଇଛି, ଚଷମା ପିନ୍ଧି ପକେଇଛି ଏବଂ ଟାୱାଲ ଦେଇ ଦେଇଛି। ତ ଧୂଳି ତ ପଶିବ, ବହୁତ ଚାନ୍ସ ପଶିବାର। ତ ଏଠୁ ଯିବା ଆହୁରି ଝାରସୁଗୁଡ଼ା ଅଛି ଏଠୁ, ଯାହାହେଲେ ବି 20 କିଲୋମିଟର ଥିବ। ତ ଆରାମସେ ଯିବା, ଝାରସୁଗୁଡ଼ା ଯିବା। ସେଠୁ ମୁଁ ଖାଇକି ଆସିଥିଲି, ତ ଦୁଇଟା ଭାଇ ମୋତେ ଦେଖା ହେଇଯାଇଛନ୍ତି, ଦୁଇଟା ଭାଇ ମୋତେ ଦେଖା ଯାଇଛନ୍ତି, ତ ଅଟକେଇଛନ୍ତି ଟିକେ, ଫଟୋ ଫଟୋ ଟିକେ ଉଠା ଉଠି କରିବୁ। ଆଉ ଏମିତି ତ ରାସ୍ତା ସାରା ଭଲ ପାଇବା ମିଳୁଛି, ଆପଣମାନେ ଦେଖୁଛନ୍ତି।
जय श्री राम।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
भाई बहुत मेहनत कर रहा है, चार धाम अभी तक भाई का हुआ है।
600 କିଲୋମିଟର। ଜୟ ଶ୍ରୀରାମ।
जय श्री राम।
ଭାଇ, ଏଠି ସତରେ ଡର ଲାଗୁଛି ଭାଇ, ହେଲା କି ମାନେ ଏମିତି ଏମାନଙ୍କର କାମ, ସତରେ ଡର ଲାଗୁଛି। ମାନେ ଏତେ ସ୍ପିଡ଼ରେ ଗାଡ଼ି ନେଉଛନ୍ତି, ପୁରା ପାଖରେ ଯିବା ମଣିଷକୁ ବି ମଡ଼େଇ ଦେଇକି ପଳେଇବେ, ହେଲା କି ପୁରା ସାଇଡ଼କୁ କରି ନେଉଛନ୍ତି। ମଣିଷ ଯେତେ ସାଇଡ଼ରେ ଯାଉଛି, ସେମାନେ ସେତେ ସାଇଡ଼ ଓଭରଟେକ୍ କରି ନେଉଛନ୍ତି। ଯିବାର ଟାଇମ୍ ହେଇଛି 3ଟା, ଆହୁରି ଝାରସୁଗୁଡ଼ା ଅଛି 15 କିଲୋମିଟର, 14 କିଲୋମିଟର ଅଛି। ତ ମୁଁ ଆରାମସେ ରେଷ୍ଟ ନେଇ ନେଇ ଯାଉଛି। ଖରା ବି ଆଜି ହେଇନି ଟୋଟାଲି, ତ ବଢ଼ିଆ ଲାଗୁଛି। ଖାଲି ତ ଯୁଆଡ଼େ ଦେଖ ଖାଲି ଧୂଳି ଧୂଳି ଧୂଳି। ଆଉ ଏଇଟାକୁ ଦେଖନ୍ତୁ, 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 ଏମିତି ଓଭର କ୍ରସ୍ କରୁଛନ୍ତି, ହେଲା କି ସମସ୍ତେ। ତ ପୁରା କଳକାରଖାନା ପୁରା ଭାଇ, ଧୂଳି, ପୁରା ଧୂଳି ଏରିଆ। ଆପଣମାନେ ତ ଦେଖିପାରୁଥିବେ, ମୁଁ କ'ଣ କହିବି ଆଉ। ସେହି ଧୂଳିମୂଳି ଜୀବନରୁ ମୁଁ ଟିକେ ବାହାରି ଆସି ଗୋଟିଏ ସୁନ୍ଦର ପୋଲ ପାଖରେ ଛିଡ଼ା ହେଇଥିଲି ଏବଂ ସେଇ ପୋଲ ସାଇଡ଼୍ରେ ହିଁ ଥିଲା ଗୋଟେ ନଦୀ। ତ ନଦୀରେ ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ ଦେଖି ବହୁତ ମନ ଖୁସି ହେଇଗଲା। ସେଠୁ କିଛି ସମୟ ବିତେଇ ସାରିବା ପରେ ଭାବିଲି କି ଏଥର ପଳେଇବା ଏହି ଜାଗାରୁ। ତ ମନ ବି ହେଉଥିଲା ଯିବାକୁ, କିନ୍ତୁ ମନରେ ଆଉ ଗୋଟେ ଜିନିଷ ଉଙ୍କି ମାରିଲା କି ମୁଁ ଯଦି ଏଠୁ ପଳେଇବି, ପୁଣି ଥରେ ସେଇ ଧୂଳିମୂଳି ରାସ୍ତାକୁ ଯିବିନି ତ। ତ ଏଇ ସୁଯୋଗ ତ ମୁଁ କେବେ ହାତ ଛଡ଼ା କରିବାକୁ ଚାହିଁଲିନି। ତ ପୁଣି ସେଠି ଆହୁରି କିଛି ସମୟ, ପ୍ରାୟ ଅଧଘଣ୍ଟା ପାଖାପାଖି ବସି ସାରିଲା ପରେ ସେଠୁ ମୁଁ ବାହାରିଥିଲି ମୋ ଯାତ୍ରାକୁ।
साइकिल यात्रा। तो मेरा सबसे अनुरोध है कि ये भाई कोई भी मेरे थ्रू जितने जुड़े, रास्ता में दिखे, इनका मदद करें ताकि ये चार धाम करें। और ये चार धाम करने में इनको जो जो सपोर्ट करेगा, वो पुण्य भी उनको मिलेगा। तो मेरा अनुरोध है, जो भी कर सके अपना मन से इनका हेल्प करें।
ତ ଗାଇସ୍, ଦେଖିଲେ ଆପଣମାନେ ଯେମିତିକି ଭାଇ ପୁରା, ମୁଁ ବହୁତ ଅନୁରୋଧ କଲି, ମନା କଲି, ମାନେ ଏତେ ବହୁତ ସାରା ସାମାନ ଦେଉଛନ୍ତି, ତା ବାଦ ବି କହୁଛନ୍ତି ହଉ ମୁଁ କିଛି ଏକ୍ସଟ୍ରା ବି ପେ କରିଦେବି। ବହୁତ ମନା କଲେ ବି ପୁରା ବାଧ୍ୟରେ ପୁରା ଦେଉଛନ୍ତି। ମାନେ ଏତେ ସାରା ସାମାନ ଦେଖନ୍ତୁ, ପୁରା ଅଲରେଡ଼ି ଅଛି। ତ ଏତେ ସାରା ସାମାନ ଦେଉଛନ୍ତି, ଆହୁରି କ'ଣ ମନା ବି କରିବନି। ମନା କରିଥିଲି ମୁଁ ଆକ୍ଚୁଆଲି, ମନା କଲେ ବି ଯାହାର ମନା କରୁନି, ନାଇଁ ତମେ ନେଇକି ଯାଅ, ବାଟରେ କାମ ଆସିବ। ତ କ'ଣ କରିବା, ତାଙ୍କୁ ଭଲ ପାଇବା ମାରିବାକୁ ପଡ଼ିବନି, ଯାହାହେଲେ ବି ଠିକ୍ ଅଛି। ତ ଗାଇସ୍, ଫାଇନାଲି ଗୋଟେ ସେଫ୍ ଜାଗାରେ ଆସି ପହଞ୍ଚି ଯାଇଛି। ତ ମୋ ସାଇକେଲ ଏଇଠି ଅଛି, ମାନେ ଏମିତି ଜାଗାରେ ଅଛି କିଏ ଛୁଇଁ ବି ପାରିବନି। ମାନେ ଛୁଇଁ ପାରିବ ମାନେ କଥାଟା ହେଲା କେହି ତ ଭିତରକୁ ଟୋଟାଲି ଆସିବେନି। ତ କେଉଁଠି ଜାଗାରେ ଅଛି ଦେଖନ୍ତୁ ଲୋକେସନ୍, ପୁରା ବିଜେପି ଭବନ। ତ ଏଠି ମୋତେ ରେଷ୍ଟ କରିବାକୁ ଦେଇଥିବାରୁ ଧନ୍ୟବାଦ। ତ ବହୁତ ଗୋଟେ ଖୁସିର କଥା କି ମୋତେ ଏଠି ରଖିବାକୁ ଦେଇଦେଲେ। ଆସୁ ଆସୁ ଟୋଟାଲି ମୁଁ କହିଲି ଯେମିତିକି ସାର୍, ମୁଁ ଏଠି ରହିପାରିବି କି? ଗଲାକୁ କିଛି ଅସୁବିଧା ହେବନି ତୁମର, ଆରାମସେ ତୁମେ ରହିପାରିବ। ସେଠି ଯେଉଁ ଆମର ସାର୍ ଅଛନ୍ତି, ସେଇ ସାର୍ ହିଁ ମୋତେ ଫାଷ୍ଟ ରଖିଥିଲେ ଫାଷ୍ଟ। ତ ଦେଖିପାରୁଥିବେ, ଏଇ ସାର୍ ହିଁ ମୋତେ ଫାଷ୍ଟ ଆସୁ ଆସୁ ମୋତେ ମାନେ ମୋ କଥା ଶୁଣୁ ଶୁଣୁ ହଁ କହିଦେଇଥିଲେ ରଖିବା ପାଇଁ। ତ ସାର୍ଙ୍କୁ ସାର୍ ଧନ୍ୟବାଦ ସାର୍। ହଁ, ବହୁତ ଭଲ ଲାଗୁଛି। ଆଉ ମୁଁ ତ କିଛି କହିପାରିବିନି, ସାର୍ଙ୍କ ଫ୍ୟାମିଲିକୁ ବହୁତ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଭଲସେ ରଖିଥାନ୍ତୁ। ଜୟ ଜଗନ୍ନାଥ। ପୁରା ଗାଧେଇକି ପଳେଇ ଆସିଲି, ଡ୍ରେସ୍ ସଫା କରିକି ଶୁଖେଇଦେଲି, କାଲି ପିନ୍ଧିବି ବୋଲି। ପୁରା ଗନ୍ଧିଆ ଯାଇଥିଲା, ଯେଉଁ ଡଷ୍ଟ ଉଡ଼ୁଥିଲା ଏମିତି ମାଡ଼ ଡଷ୍ଟ, ପୁରା କଳା, ହାତ ଗୋଡ଼ ସବୁ କିଛି ନଥିଲା। ତ ମୁଁ ଏବେ ବିଜେପି ଅଫିସରେ ଅଛି, ମୋ ସାଇକେଲ କିଛି ସେଇଠି ଅଛି। ମୋତେ ଆସୁ ଆସୁ ହିଁ ରଖିଦେଲେ। ତ ଏବେ ଟିକେ ସେଇ ଯେଉଁ ଆମର ତିୱାରୀ ସାର୍ ଦେଇଥିଲେ ଖାଇବା, ସେଇଟା ଟିକେ ଖାଇବା। ତାପରେ ମୋବାଇଲ ଚାର୍ଜ ବସେଇ ଦେଇଛି, ଏଇଟା ବି ଚାର୍ଜ ବସେଇଛି, ଭିଡ଼ିଓ କରୁଛି। ଫାଇନାଲି ବର୍ତ୍ତମାନ ସେଭ୍ରେ ଅଛି।
बोलो भारत माता की
जय, जगन्नाथ स्वामी की जय, भुवनेश्वरी माता की जिंदाबाद,
जिंदाबाद, जिंदाबाद।
चारों धाम की
जय, जय सनातन,
ଜୟ ସନା। ତ ଦେଖିଲେ ତ କେମିତି ମୋତେ ସ୍ୱାଗତ କଲେ ଏବଂ ବହୁତ ବଢ଼ିଆ ଲାଗିଲା। ତାଙ୍କେ ଓଡ଼ିଶାର ସମ୍ପାଦକ ନାହାନ୍ତି, ଓଡ଼ିଶାର ସମ୍ପାଦକ ତାଙ୍କେ ହେଉଛନ୍ତି ସିମାଞ୍ଚଳ ଖଟେଇ। ତ ତାଙ୍କେ ବହୁତ ସାରା ଭଲ ପାଇବା ଦେଲେ ଏବଂ ମୋତେ ଶୁଭେଚ୍ଛା ଜଣାଇଲେ। ମା ଆମର ସମଲେଇ ମାଆଙ୍କଠୁ ଆରମ୍ଭ ହୋଇଥିଲା, ବିଜେପି ଅଫିସରେ ଶେଷ ହେଲା। ତ ବହୁତ ବଡ଼ ଭଲ ପାଇବା ମିଳିଲା ଏବଂ ମୁଁ ସେଭ୍ରେ ଅଛି। ଏଇଟା ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।